ବରଗଡ଼ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଷ୍ଟାଣ୍ଡିଙ୍ଗ କମିଟିର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲାରେ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘଦିନ ଧରି ଡାକ୍ତର ନଥିବା ଯୋଗୁଁ ରୋଗୀମାନେ ବହୁ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଗାଁଠୁ ସହର ପର୍ଯ୍ୟନ୍ତ ପରିମଳ ଓ ପରିବେଶ ବିପର୍ଯ୍ୟସ୍ତ ହୋଇପଡ଼ିଛି। ରୋଗୀ କଲ୍ୟାଣ ସମିତିରେ ଆସୁଥିବା ଅନୁଦାନ ବାଟମାରଣା କରାଯାଉଥିବା ନେଇ ସମୀକ୍ଷା ବୈଠକରେ ଜିଲ୍ଲା ପରିଷଦ ସଭ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ। ପ୍ରତ୍ୟେକ ଡାକ୍ତରଖାନାରେ ଗର୍ଭବତୀ ମହିଳା, ଶିଶୁଙ୍କୁ ଠିକ୍ ସମୟରେ ଚିକିତ୍ସା ସୁବିଧା ଯୋଗାଇ ଦେବା ସହିତ ମାଗଣା କେମିତି ରୋଗୀ ଔଷଧ ପାଇବେ, ସେଥିପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଥିଲା। ଜିଲ୍ଲାରେ 18ରୁ 59 ବର୍ଷ ଲୋକଙ୍କୁ କେମିତି କରୋନା ବୁଷ୍ଟର ଡୋଜ୍ ମିଳିବ, ସେ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହିତ ବିସ୍ତୃତ ଆଲୋଚନା କରାଯାଇଥିଲା। ତୁରନ୍ତ ବରଗଡ଼ ଜିଲ୍ଲାରେ ଆବଶ୍ୟକ ଡାକ୍ତର ନିଯୁକ୍ତି ଦେବା ସହିତ ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ରୋଗୀଙ୍କୁ ଉତ୍ତମ ଚିକିତ୍ସା ସୁବିଧା ପ୍ରଦାନ କରିବାକୁ ସିଡିଏମ୍କୁ ବୈଠକରେ କଡ଼ା ତାଗିଦ କରାଯାଇଥିଲା। ସମୀକ୍ଷା ବୈଠକକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନିନୀ ଭୋଇ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ଜିଲ୍ଲା ପରିଷଦ ସଭ୍ୟମାନେ ଯୋଗ ଦେଇଥିଲେ।
ହେଲ୍ଥ କମିଟି, ଷ୍ଟାଣ୍ଡିଂ କମିଟିରେ ଆମ ହେଲ୍ଥ ଡିପାର୍ଟମେଣ୍ଟର ସମସ୍ତ ହସ୍ପିଟାଲ ସମସ୍ତ କର୍ମକର୍ତ୍ତା ଆସିଥିଲେ। ଆଉ ଆମେ ଆମ ବରଗଡ଼ ଜିଲ୍ଲାରେ କେନ୍ ପ୍ରକାର ଆମର ସବୁ ସୁବିଧା ରୋଗୀମାନେ ପାଇପାରିବେ, କେନ୍ତା ବରଗଡ଼ ଜିଲ୍ଲା ଆମର ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ସବୁ ଯେନ୍ତା ସୁବିଧା ସୁଯୋଗ ପାଇପାରିବେ, ସେ ଉପରେ ଆମେ ଆଲୋଚନା କରିଥିଲୁ। ବିଶେଷ କରି ଆମର ଯେଉଁ ଗର୍ଭବତୀ ମହିଳାମାନେ ଯେନ୍ଟା ଆମର DHH ହସ୍ପିଟାଲରେ କେନ୍ତା ସୁବିଧା ସୁଯୋଗ ପାଇପାରିବେ, ତାଙ୍କର ସୁବିଧା ଲାଗି କେନ୍ ପ୍ରକାର ବ୍ୟବସ୍ଥା କରାଯାଇଛି, ସେ ବାବଦରେ ଆମେ ଆଲୋଚନା କରିଥିଲୁ।
ଆମର ଡାକ୍ତରମାନେ ବହୁତ କମ୍ ଅଛନ୍ତି। ଆବାଉଟ୍ 50% ଡାକ୍ତର ଆମର ଜିଲ୍ଲାରେ ଅଛନ୍ତି। ସो ଡାକ୍ତର ସମସ୍ୟାର ସମାଧାନ ପାଇଁ ବିସ୍ତୃତ ଭାବରେ ଆଲୋଚନା ହେଲା। ଆଉ ମ୍ୟାଡ଼ାମ୍ ମାନେ ମଧ୍ୟ ସରକାରଙ୍କୁ ସେ ବିଷୟରେ କହିବା ପାଇଁ କହିଲେ। ଆଉ ଅନ୍ୟ ଷ୍ଟାଫ୍ ଗୁଡ଼ାକ, ନର୍ସିଂ ଷ୍ଟାଫ୍, ତାଙ୍କର ବିଷୟରେ ମଧ୍ୟ ଆଲୋଚନା ହେଲା। ଆଉ ହସ୍ପିଟାଲର ଅନ୍ୟାନ୍ୟ ବିଷୟ ଉପରେ ପୁରାପୁରି ବିସ୍ତୃତ ଭାବରେ ଆଲୋଚନା ହେଲା।
ଇ ଜିନିଷ ମାନେ ତାମାନେ ନେକ୍ସଟ ଟାଇମ୍ କି ଯେନ୍ତା ନାଇଁ ହେବା, ଇଥି ଠିକ୍ ହିସାବେ ଆପଣମାନେ ତଦାରଖ କରୁନ୍। ତାପରେ ଦେଖୁନ୍, ମେଡ଼ିକାଲ ଉପରେ ଯେନ୍ ତାମାନେ ମେଡ଼ିକାଲ ଇସ୍ୟୁ ଉପରେ ବି ଯେନ୍ ଆଲୋଚନାଟା ହେଲା, ଆଜ ବହୁତ ବଢ଼ିଆ ହେଲା। ମାନେ ରୋଗୀମାନଙ୍କର ସଜେସନଟା କାଣା ହେ, ଆଜ ଆମେ ସିଡିଏମ୍ଓଙ୍କୁ ପୁରା ଖୋଲାଖୋଲି ଭାବେ କହିଦେଇଛୁଁ। ତାମାନେ ରୋଗୀମାନେ କେନ୍ତା ଅସୁବିଧା ହଉଛନ୍। ତାମାନେ ପୋଷ୍ଟ ତ ବହୁତ ଖାଲି ଅଛି, ଡକ୍ଟର ପୋଷ୍ଟ ବରଗଡ଼ ଜିଲ୍ଲାରେ ବହୁତ ଖାଲି ଅଛି, ଷ୍ଟାଫ୍ ବି 50% ଖାଲି ଅଛି, ଡକ୍ଟର ପୋଷ୍ଟ ବି 50% ଖାଲି ଅଛି। ସେ ପୋଷ୍ଟ ଖାଲିକେ କେନ୍ତା କରି ତାମାନେ ଫୁଲଫିଲ୍ ହେବା, ସେ ଭିତରେ ଆମେ ସେ ଉପରେ ଆମେ ଆଲୋଚନା କରମୁ।
ଆଉ ଯେତ୍କି ବି ଆମେ ଡକ୍ଟରମାନଙ୍କର ଆଡ଼ୁ ଆମେ ଶୁଣବାର୍କେ ପାଇଲୁ ଯେ ପ୍ରତ୍ୟେକ ଜାଗାରେ ଆମର ଭ୍ୟାକେନ୍ସି ଅଛି ପୋଷ୍ଟ ମାନେ, ଯେନ୍ଟାକି ଷ୍ଟାଫ୍ ତାଙ୍କର କମ୍ ଅଛି, ଅସୁବିଧା ପାଉଛନ୍ ସେମାନେ, ରୋଗୀମାନେ ବି ଅସୁବିଧା ପାଉଛନ୍। ଆଉ ଆମେ ଡକ୍ଟରମାନଙ୍କୁ କହିଲୁ ଯେ ଯେତେବେଲେ ବି ଆପଣ ରୋଗୀମାନଙ୍କର ଆପଣଙ୍କର ଡ୍ୟୁଟି ପଡ଼ୁଛି ତ ଠିକ୍ ଟାଇମ୍ ଉପରେ ପହଞ୍ଚିବେ, ଯେନ୍ଟାକି ରୋଗୀମାନେ ଆପଣଙ୍କୁ ନା ଟାକିବେ।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।